ଏ କଣ ହଉଛି ମ?
ଆରେ ଚୈତି, ତତେ ଦେଖିକି ମୁଁ ପାଗଳ ହେଇଯାଇଛି।
ହଁ। ଏ ମାଙ୍କଡ, ମତେ ଦେଖି ପାଗଳ ହେଇଛୁ?
ଆରେ ଚୈତି, ମୋକେ ବିଆହ।
ହଁ। ମୁଇଁ ତାକେ ବିଆ ହେବି।
ଆରେ ଚୈତି, I love you Chaiti.
ହଁ। ଛିରେ କରିବା ମା।
ବାପା ଗୋ, ମୋକେ ଚୈତି ବିଆ ନି ହେ ବୋଲୁଛେ।
ହଁ ଗୋ। ହେ ଭଗବାନ, ଏ ବାପା ଚୈତୁ।
ବାପା,
ନେ ଖାଇଯା। ଏ ବାବା ଚୈତୁ।
ବାପା।
ଆଲୋ ଏ ଚୈତି, ତୁ କାହିଁକି ମନା କରୁଛୁ?
ହଁ। ମୁଇଁ ହେନ୍ତାକୁ ବିଆ ହେବା ପରା ଦିଶୁଛେ?
ପୁଅ, ମୋ ପୁଅ किसी से କମ नहीं।
ହଁ। କିଛି ସେ କମ ନାହିଁ।
ହଁ।
ଅମୁଲ ଡବା ତ ଛାଡ଼ବାର ନାହିଁ ଆର୍ ବିଆ ହେବା କଥା ଭାବୁଛ, ତମକେ ଲାଜ ନେଇ?
ହେ ଭଗବାନ, ଏ ଚୈତି, ସେଇ ଅମୁଲ ଡବାର ଗୋଟିଏ କାରଣ ଅଛି। ତା ମାଟା ତାକୁ ଜନ୍ମ କରି ସେଇ ଶାଲିଟା ଆଉ କୋଉ ଟୋକା ସାଥିରେ ଫେରାର ହେଇଗଲା।
ହଁ। ହୁଁ। ସତରେ?
ସେଇ ଦିନ ଠାରୁ ମୋ ପୁଅଟା ସବୁବେଳେ ଖାଲି ଅମୁଲ ପିଇତେ ଚାଲିଛି, ପିଇତେ ଚାଲିଛି।
ପିଇତେ ଚାଲିଛି। ହଁ।
ଏ ଚୈତି, ମୋ ଗୋଟିଏ ବୋଲି ପୁଅ, ଯେତେ ଧନ ସମ୍ପତ୍ତି ଅଛି ତୁ ଏକା ଖାଇବୁ।
ହଁ। ହୁଁ।
ସେ ଦେଖିବାରେ ଏମିତି ଲୋ, ହେଲେ ତା ଭିତର ମନଟା ବହୁତ ସୁନ୍ଦର।
ସତରେ?
ମୁଁ ସତ କହୁଛି ଲୋ ଚୈତି।
ଯେ ଶୁଣ, ମୁଁ ନା ତମ ଧନ ସମ୍ପତ୍ତି କି ତମ ପୁଅକୁ କେବେ ବି ବାହା ହେବିନି, ମୁଁ ଯାଉଛି।
ହଁ। ଏ ଚୈତି, ଏ ଚୈତି, ଆରେ ତୁ କାହିଁକି ମନା କରୁଛୁ?
ହଁ। କାହିଁକି ମନା କରୁଛି?
ହଁ।
ସେ ଦେଖିଲେ କେମିତି ଦିଶୁଛି ନା, ଆଉ ମୁଁ ତାକୁ ବାହା ହେବି?
ହେ ଜନାର୍ଦ୍ଦନ, ହେ ମତେ ପାରି କର। ଏ ଚୈତି,
ହଁ।
ତୁ ତ ବହୁତ ବଢିଆ ଦିଶୁଛୁ।
ସତରେ?
ହଁ, ସତରେ।
ତମେ ବି ନା କେଡ଼େ ସୁନ୍ଦର ଦିଶୁଛ।
ହଁ।
ପାଗଳ ହେଇଯିବୁ।
କେଟାକେ ପାଗଳ ହେଇଯିବୁ ବଲସୁ ରେ ବୁଆ, ବଇଆ ଜଖା ପରେ ଲାଗି ଯାଉଛି। ଆରେ ଏ ଚୈତି,
ହଁ।
ମୋ ପୁଅଟାକୁ ବାହା ହବୁନି?
ନା ନା, ଯଦି ବାହା ହେବି ନା, ତମକୁ ବାହା ହେବି।
କାହିଁକି? ହଁ। ଜନାର୍ଦ୍ଦନ, ହେ ମତେ ପାରି କର। ତୁ ମତେ ବାହା ହବୁ?
ହାୟ ହାୟ।
ହେ ଭଗବାନ, ଏ କି କଳି ଯୁଗରେ ବାପା, ମୋ ପୁଅ ପାଇଁ ଠିକ କରିଥିଲି, ସେଇ ଶାଳୀଟା ମତେ ବାହା ହବ। ଏ ଚୈତି ଲୋ, ତୁ ସତରେ ମତେ ଭଲ ପାଉଛୁ?
ହଁ। ସତରେ ତମକୁ ଭଲ ପାଇବି ମ।
ହେ ଭଗବାନ, ଏ ଚୈତି, ମୁଁ ତତେ କଣ କହୁଥିଲି କି, ତତେ ଦେଖିଲା ବେଲଠୁ ମୋ ମନଟା ବି ଖାଲି ଉଠି ପଡେ, ଉଠି ପଡେ।
ହୁଁ। କଣ କହୁଥିଲ? ହଁ।
ପାଗଳ କଲା ରେ।
ହେ ଭଗବାନ, ଖାଲି ମଝିରେ ଷଣ୍ଢ ପୁରୁଷ ଟୋକାଟାକୁ ଛାଡ଼ିବିନି, ଜୀବନରୁ ମାରିଦେବି। ହେ ଭଗବାନ ଜନାର୍ଦ୍ଦନ, ହେ ମତେ ପାରି କର।
କାହାକୁ ମାରୁଛ ମ?
ଏ ଚୈତି, ତୁ ଜମାରୁ ଖରାପ ଭାବନା, ସେଥିପାଇଁ ପରା ମୁଁ ଅଛି।
ହଁ। ନାଇଁ ନାଇଁ। ସତରେ ଅଛ?
ହଁ।
ହୁଁ।
ଏ ଚୈତି ଲୋ, ମୁଁ କଣ କହୁଥିଲି କି,
ହଁ। କଣ କହୁଥିଲ?
ତୋତେ ଛୁଇଁଲା ବେଲଠୁ ମୋ ମନଟା ଖାଲି ଲାଖି ଯାଉଛି।
ଲାଗି ଯାଉଛି।
ଏ ଚୈତି, ଏ ପାସ୍କେ ଆସି ଲଟକି ଯାସ ଯେନ୍ତା ଫେବିକଲ ଅଠା।
ହଁ।
ଚୈତି ହୋ, ତମେ ବଡ଼ା ମଲମଲି ଏନ୍ଟା। ପାସ୍କେ ଆସି ଲଟକି ଯାସ ଯେନ୍ତା ଫେବିକଲ ଅଠା। ପାସ୍କେ ଆସି ଲଟକି ଯାସ ଯେନ୍ତା ଫେବିକଲ ଅଠା। ଚୈତି ହୋ, ତମେ ବଡ଼ା ଉପାଟେ ଏନ୍ଟା। ଚୈତି ହୋ, ତମେ ବଡ଼ା ନଟଖଟି ଏନ୍ଟା।
ଜନାର୍ଦ୍ଦନ ହେ, ମତେ ପାରି କର। ଏ ଚୈତି।
ହଁ।
ତୁ ମନ ଉଣା କରୁଛୁ କି?
ନାଇଁ ନାଇଁ।
ଜମାରୁ କରନା।
ଠିକ ଅଛି।
ହେଲେ ଚୈତି ଲୋ।
ହଁ।
ମୁଁ ତତେ କଣ କହୁଥିଲି କି?
କଣ କହୁଥିଲ?
ତୁ ସତରେ ମତେ ଭଲ ପାଉଛୁ?
ହଏ ହଏ।
ଏ ଚୈତି, ଆମ ତୋର ନ, ଆମ ତୋର ନ, ବୁଢା ମନକେ ସେବା କଲେ ମିଲବା ଅରନ।
ହେନ୍ତା କାଏ ଗୋ? ଶୁନବ କେ?
ହଁ।
ଏ।
ହଁ।
ଡୁମେର ଗଛର ଡାବ ଗୁଡ଼କା ମହଲା ଗଛର ରସ, ଡୁମେର ଗଛର ଡାବ ଗୁଡ଼କା ମହଲା ଗଛର ରସ, ଏନ୍ତା କି ସୁମାର ଦେବୀ ମୋର ପାଖେ ଟିକେ ଆସ।
ଏ ଚୈତି।
ହଁ।
ହେ ଭଗବାନ, ଏ ଚୈତି ଲୋ।
ହଁ।
ତୁ ସତରେ ମତେ ଭଲ ପାଉଛୁ?
ସତରେ ଭଲ ପାଉଛି।
ହେଲେ ଚୈତି।
ହଁ।
ତୁ ବି ମତେ ହାତ ଛାଡ଼ିକି କେବେ ବି ଯିବୁ?
ନାଇଁ ଛାଡ଼େ ଧନ।
ସତ କହୁଛୁ?
ସତ କହୁଛି।
ତାହେଲେ ମୋ ଚନ୍ଦା ମୁଣ୍ଡ ନିହନ।
ସେଇ ଚନ୍ଦା ମୁଣ୍ଡର ରାଣ ଖାଇ କହୁଛି, ମ ତମକୁ କେବେ ବି ଛାଡ଼ିକି ଯିବିନି।
କେବେ ବି ଛାଡ଼ିକି ଯିବୁନି?
ନାଇଁ ନାଇଁ।
ଏ ଚୈତି।
ହଁ।
ମୁଁ କଣ କହୁଥିଲି କି?
କଣ କହୁଥିଲ?
ଭଲ ଯଦି ପାଉଛୁ ସୁନାରେ, ଭଲ ପାଉଥିବୁ, ମୋର କସମ ଖାଇଛୁ ସୁନାରେ, ଧୋକା ନାଇଁ ଦେବୁ ରେ ଚୈତି ରେ। ମହରା ଖାଇଦେଲେ ହେତକେ ଜାନୁଥିବୁ।
ନେଇ ଖାଇବ ଧନ।
ଭଲ ଯଦି ପାଉଛୁ ସୁନାରେ, ଭଲ ପାଉଥିବୁ, ମୋର କସମ ଖାଇଛୁ ସୁନାରେ, ଧୋକା ନାଇଁ ଦେବୁ ରେ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ଏ ଚୈତି।
ହଁ।
ହେଲେ ଆଜିଠାରୁ ତୁ ମତେ କଣ ଡାକିବୁ?
ଆଜିଠାରୁ ତମକୁ କଣ ଡାକିବି?
ହଁ, କଣ ଡାକିବୁ?
କିଛି ନାଇଁ।
କିଛି ନାହିଁ?
ଡାକିବି ମ।
କଣ ଡାକିବୁ?
କଣ ଡାକିବି?
ତୋର ମାର ଘଏତା।
ବୁଆ, କାଁ ବୋଲୁ?
ତମର ବୁଢୀ ହେଇଥିବା।
ଏ ବାପା ଚୈତି।
ବାପା, ଇ ଚୈତି ତମକେ ବୁଢ଼େଇ ଦେବା ବାପା।
ଏ ବାପା ଚୈତି।
ବାପା।
ଆଜିଠାରୁ ତୁ ଚୈତିକୁ ମା ବୋଲି ଡାକିବୁ।
ହଁ ବାପା। ମା ନମସ୍କାର।
ଖୁସିରେ ଶୁଣୁଛ ନା, ତମ ପୁଅଟା ଶୋଇ ପଡ଼ିଲା।
ହଁ। ଆରେ ତୁ ତ ପିଆଇ ଦେଲୁ, ସେଥିପାଇଁ ସଇଗଲା।
ପିଏଇ ଦେଲି।
ଏ ବାପା ଚୈତୁ, ଉଠେ ଉଠେ। ଏ।
ଏ।
ହଁ।
ତମେ।
କହୁଥିଲ ପରା ମତେ କଣ ଡାକିବ ବୋଲି?
ହଁ। କଣ ଡାକିବ?
ତମକୁ ନା ସ୍ୱାମୀ ବୋଲି ଡାକିବି।
ହଁ। ଦନାର୍ଦନ ହେ, ମତେ ପାରି କର। ହେଲେ ଚୈତି, ଆଜିଠାରୁ ତୁ ଆଉ ମୁଁ ସ୍ୱାମୀ ସ୍ତ୍ରୀ ହେଇଗଲା।
ହଁ। ହଁ।
ହେଲେ ଚୈତି ଲୋ, ହେ ଭଗବାନ, ଏ ପୁଅଟାକୁ ଆଉ ଜମାରୁ ପାରିବନି, ଶଳାଟାକୁ ମାରୁ ମାରୁ। ଏ ଚୈତି, ତୁ ଜମାରୁ ମନ ଊଣା କରନା, ସେଥିପାଇଁ ପରା ଏଇ ଚୈତନ୍ୟ ଅଛି।
ହଁ। ନାଇଁ ନାଇଁ, ତମ ପରା ସ୍ୱାମୀଟି ପାଇଛି, ଆଉ ମୁଁ କାହିଁକି ମନ ଉଣା କରିବି?
ହଁ, ହେଲେ ଚୈତି ଲୋ, ମୋର ଅନେକ ଗୁଡ଼ା କାମ ଅଛି ଘରରେ, ଶୀଘ୍ର ଶୀଘ୍ର ଯିବା।
ହଁ। ସତରେ? ହୁଁ, ଯିବା।
ଯିବା ଲୋ ଚୈତି।